ଦୀର୍ଘ 18 ଘଣ୍ଟା ଧରି ପଡ଼ିରହିଲା ଶବ। ଏନେଇ ଖବର ପାଇବା ପରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର କର୍ମକର୍ତ୍ତା ଧାଇଁ ଆସିଲେ ସହଯୋଗ ପାଇଁ। ସେମାନଙ୍କ ସହାୟତାରେ ଶେଷକୃତ୍ୟ ସମ୍ପନ୍ନ ହେଲା ଜଣେ ମହିଳାଙ୍କର। ଆଉ ସ୍ତ୍ରୀଙ୍କୁ ମୁଖାଗ୍ନି ଦେଲେ ସ୍ୱାମୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଗାନ୍ଧୀନଗର କଲେଜ ପଡ଼ାରେ। ପଶ୍ଚିମବଙ୍ଗରୁ ଆସି ଏଠାରେ ରହୁଥିଲେ ରଘୁନାଥ ମାନ୍ନା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ସ୍ତ୍ରୀ ଇନ୍ଦ୍ରାଣୀ କିଛି ଦିନ ହେବ ଭୀଷଣ ଅସୁସ୍ଥ ହୋଇପଡ଼ିଥିଲେ। ଗତ ସୋମବାର ରାତି 7ଟା ପାଖାପାଖି ଇନ୍ଦ୍ରାଣୀଙ୍କର ମୃତ୍ୟୁ ହୋଇଥିଲା। ଅଚିହ୍ନା ଅଜଣା ଭାବି ସ୍ଥାନୀୟ ଲୋକେ ଶେଷକୃତ୍ୟ ପାଇଁ କେହି ବାହାରି ନଥିଲେ। ତେଣୁ ସ୍ତ୍ରୀଙ୍କ ସତ୍କାର କିଭଳି କରିବେ ଭାବି ରଘୁନାଥ ଚିନ୍ତାରେ ପଡ଼ିଗଲେ। ଏହାରି ଭିତରେ ବିତିଗଲା 18 ଘଣ୍ଟା। ତଥାପି କାହା ମନ ତରଳିଲା ନାହିଁ ଟିକେ ସାହାଯ୍ୟ ପାଇଁ। ତେବେ ଏନେଇ ଖବର ପହଞ୍ଚିଥିଲା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ବେଲପାହାଡ଼ ଓ ଝାରସୁଗୁଡ଼ା ଜିଲ୍ଲା ସଦସ୍ୟଙ୍କ ପାଖରେ। ଠିକ୍ ବାନର ସେନା ଭଳି ସେମାନେ ତୁରନ୍ତ ରଘୁନାଥଙ୍କ ପାଖରେ ହାଜର ହୋଇଗଲେ। ତାଙ୍କୁ ପୂର୍ଣ୍ଣ ସହଯୋଗ କରି ଶବକୁ କାନ୍ଧ ବି ଦେଲେ। ଶବ ସତ୍କାର କରିବା ପାଇଁ ଟନଲ ନିକଟସ୍ଥ ମଶାଣିକୁ ନେଇଯାଇଥିଲେ। ସେଠାରେ ସସମ୍ମାନ ସହ ଇନ୍ଦ୍ରାଣୀଙ୍କର ଶେଷକୃତ୍ୟ କରିଥିଲେ ଅତି ନିଜର ଲୋକ ଭାବି। ଆଉ ବୃଦ୍ଧ ରଘୁନାଥ ମାନା ସ୍ତ୍ରୀଙ୍କୁ ମୁଖାଗ୍ନି ଦେଇଥିଲେ। ଏହି ଘଟଣା ପରେ ଲାଗୁଛି ଆଜି ବି ମଣିଷ ପଣିଆର ମନ ନେଇ ଅନେକ ଲୋକ ମାନବିକତାକୁ ବଞ୍ଚାଇ ରଖିଛନ୍ତି। ଆଉ ଆମେ ଧନ୍ୟବାଦ ଦେବୁ ଏହି ଯୁବକମାନଙ୍କୁ, ଯିଏକି ବିପଦର ବନ୍ଧୁ ଭଳି ଅସମୟରେ ରଘୁନାଥଙ୍କ ପାଖରେ ଠିଆ ହେଲେ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।